ଯିବା ସମୟରେ ଗୁଡୁ ଗୁଡୁ ହେଲା ବେଳେ, ହେ ମହାପ୍ରଭୁ, ତୁମର ନାଁଟା ମୋର କେବଳ ମନେ ପଡିବ।
ହେ ପ୍ରଭୁ,
ହଁ, ସେଥିପାଇଁ ଯାହା କରିବା ଧର୍ମ ଧାରଣ, ଯାହା ଧାରଣ କରିବା
କାରଣ
ହଁ,
ତାହା ଧର୍ମ।
ତାହା ହେଲା ଧର୍ମ। ମୁଖରେ ଉଚ୍ଚାରଣ କରି ଆଚରଣ ବାପା କରୁନଥିବା, ନନା କହନ୍ତି ଆମର, ମୋର ଖାଲି ପାଲା ପାଲା ଉଚ୍ଚାରଣ ଗୁଡେ କରିବା, ତାକୁ ଆଚରଣ କରୁନଥିବା, ଈଶ୍ୱର ଶାନ୍ତି ହେବେନି।
ନା ନା ନା,
ଆରେ ପୁଅ, ତାହେଲେ ବାଲ୍ୟ କାଳରୁ ଧର୍ମ ରୂପକ ଧନକୁ ସାଇତ, ଆଉ ଧନ କିଛି ନାହିଁ ଲୋ ମା।
ଖାଇଯିବା ନା ନା,
ନାଇଁ ନାଇଁ ନାଇଁ।
ଦେଖୁନାହାନ୍ତି ଛୋଟିଆ କୀଟ ଉଇଟା ସୁରରେ, ଉଇଟା କଣ କରୁଛି?
ନା ହେଇଯିବ।
ଉଇଟା ଟିକେ ଟିକେ ମାଟି ଆଣି ଉଇହୁଙ୍କା କରୁଛି।
ହଁ।
ମଧୁବାବୁ କହିଲେ, ଛୋଟ କୀଟ ଉଇ ଛୋଟ ଛୋଟ କରି
କଣ କହିଲେ?
ରଚାଏ
ସେ ରୂପେ ଧର୍ମ ଏ ଜୀବନ ନିରନ୍ତର ହୋ ନିରନ୍ତର, ଇଏ ଜୀବନ ନିରନ୍ତର।
ଆଚ୍ଛା
ସେହି ରୂପକ ମୁଁ ଧର୍ମ ରୂପକ ଧନକୁ ସଞ୍ଚୟ କରିବି।
ଆଚ୍ଛା, ହଁ,
ହେ ମାଉସୀ, ଧର୍ମ ହେଲା ସମ୍ପଦ, ଦୁନିଆର ଧନ କିଛି ନାହିଁ।
ସମ୍ପଦ। ନା ନା,
ନା ନା।
ଧର୍ମଟା ହେଲା ଆମର ସମ୍ପଦ,
ହଁ,
ସମ୍ପଦ
ତାଠାରୁ ଆଉ ଦୁନିଆର ଧନ ଅଛି?
ନାଇଁ ନାଇଁ ନାଇଁ।
ଯୋଗୀ ବାବୁ, ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତ କହିଲେ,
ଆଜ୍ଞା ବାବୁ,
କଣ କହିଲେ?
କଣ କହିଲେ?
ମା ସବୁ ଛାଡ଼ିଦିଅ, ସକଳ ଉପରେ ଧର୍ମଟାକୁ ଟିକେ ସାଇତିକି ରଖ।
ହଁ
କାହିଁକି ରେ ପୁଅ?
କାହିଁକି?
ଏ କଥା ଆପଣ ମାନଙ୍କର ମହାମୁନିଷ ମାନେ କହିଛନ୍ତି, ପଣ୍ଡିତ ମାନେ କହିଛନ୍ତି।
ହଁ,
ହଁ।
ସେ କଣ କହିଲେ?
କଣ କହିଲେ?
କହିଲେ ଦୟା ଉପରେ ଧର୍ମ ନାହିଁ,
ଗୋବିନ୍ଦ
କଳ ଜନେଛନ୍ତି।
ଗୋବିନ୍ଦ
ଦୟା
ସକଳ ଧନ ପରେ
ମା, କଳି ଯୁଗରେ ଆମେ କିଛି ଦେଖେଇଲା ଭଳିଆ ଜିନିଷ ଆମ ପାଖେ ଭାଇ ନାହିଁ।
ନାଇଁ ନାଇଁ,
ନା ନା ନା।
କଣ ଅଛି?
କଣ?
କଣ?
ଯାହା ଅନ୍ୟକୁ ଦେଖେଇବାର ଜିନିଷ ତାହା ହେଲା ଦୟା।
ଦୟା
ଦୟା।
ଦୟାକୁ ଓଲଟେଇଲେ କଣ ହବ?
ୟାଦ।
ଦୟା ୟାଦ।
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 ହେ ପୁଅ, ଟିକେ କଳି ଯୁଗରେ ପର ପ୍ରତି ଦୟା ରଖ, ଅର୍ଥାତ୍ ୟାଦ ରଖ।
ହଁ ହଁ, ଆଉ କଣ କମ ରଖନ୍ତି?
ହଁ ହଁ, କହୁନ,
ହଁ ସାରେ, ଗୋଟାଏ କଥା ମନେ ପଡେ,
କୁହ କୁହ। ବ୍ୟାଟେରୀ ସରିଗଲା କିରେ?
ପରପ୍ରତି ଦୟା କେତେବେଳେ କାହାର?
କାହାର?
ମଉସା, ଆପଣ ଶିଳା ଶାଳଗ୍ରାମ ସଦୃଶ ବସିଛନ୍ତି, ପ୍ରକୃତ ଆଜିକାଲି ଦୟା ଅଛି ତ?
ହଁ ହଁ। ବେ। ନା ନା ନା।
ଆପଣମାନଙ୍କର ଗାୟକ ରତ୍ନ ଲୋକନାଥ କର
କଣ କହିଲେ?
ବଢିଆ ପଦଟେ ତାଙ୍କର, ମୁଁ ଦୀର୍ଘ ଦିନର ପଦ, ଏ କଥାଟା ମୋ ହୃଦୟକୁ ଭାରି ଛୁଇଁଛି।
ହଁ।
ଇଏ କଥାଟା ମୁଁ ବହୁତ ଦିନ ହେଲା ମନେ ରଖିଛି ଏ ପଦଟା।
ଆଚ୍ଛା।
ମମତା ପର ଆପଣମାନଙ୍କର କୁନ୍ତଳା କୁମାରୀ ସାବତ ମମତା ପର କି ବୁଝଇ କ୍ଷଣେ ଯେ ମନର କଥା, ସ୍ନେହ ଅଜାଡ଼ି ପୋଛି ଦିଏ ଯିଏ ପରର ବ୍ୟଥା, ଅଶ୍ରୁ ଅଜାଡ଼ି ଅଶ୍ରୁ ଦରଦ ବୁଝଇ ଯିଏ,
ହଁ। ଇଏ।
ଧନ୍ୟ ଧରାରେ।
ଧନ୍ୟ ଧରାରେ କୋଟିଏ ପ୍ରାଣର ମଣିଷ ସିଏ।
ବାহ,
କିନ୍ତୁ ବର୍ତ୍ତମାନର ମଣିଷ,
ହଁ।
ରହିଥା ଟିକେ।
ଲୋକନାଥ କର କହିଲେ
ଏ ମା, ତମକୁ ଏ ଝିଅ ରାଣ ନନା କେତେ ପରିଶ୍ରମ କରି ଏଠି ସତସଙ୍ଗ କଲେ, ବର୍ଷକୁ ବର୍ଷ କେତେ ନାମ ଚାଲିଛି।
ବର୍ତ୍ତମାନର ମଣିଷ,
ହଁ।
ଆଉ ତମେ ମାନେ ମା ନ ବସିଲେ ଆମେ କୋଉଠି ଏଠି ଗୋଟିଏ ପଦ ଗାଇପାରିବୁ? ବସିଥା,
ବର୍ତ୍ତମାନର ମଣିଷ କେମିତି? ଅଳାଏ ଧନୀଙ୍କ ପଦରେ କଣ୍ଟକ ଫୁଟିଲେ ଏ ସରବେ ପୁଛନ୍ତି ବ୍ୟଥା,
ଥଣ୍ଡା ପଡ଼ିଲା, ଏକା ବେଳକେ ଯିବା। ଆଉ ବ୍ୟଥାରେ ଭଲା ସରବେ ବୁଝନ୍ତି, ଗରିବ
ଗରିବ ପାହାଡୁ ଟଳି ପଡ଼ିଲେ କେହି ନ କୁହନ୍ତି।
କେହି ନ କୁହନ୍ତି କଥା। ରହ,
ଧନିକ ପଦରେ କଣ୍ଟକ ଫୁଟିଲେ ସରବେ ପୁଛନ୍ତି ବ୍ୟଥା। ଏ ଗାଁର ଯିଏ ଶିଳ୍ପପତି ଲୋକ, ସିଏ ଗଲାବେଳେ ଯଦି ଆକ୍ସିଡେଣ୍ଟ ହେଇଯାଉଛି, ଦେଖିବେ ଶହ ଶହ ଲୋକ, କିଏ କହିବ ବାବୁଙ୍କୁ ମେଡିକାଲ ନେଇଯା, କିଏ ଗାମୁଛା ଚିରିକିରି ବାନ୍ଧି ପକେଇବ।
ତାଙ୍କ ପାଖରେ ପଇସା ଅଛି।
ହଁ।
ଗରିବ ପାହାଡୁ ଟଳି ପଡ଼ିଲେ ହେ କେହି ନ କୁହନ୍ତି କଥା। ହେ ମୋର ଜ୍ଞାନୀ ମଣ୍ଡଳୀ, ସାମ୍ପ୍ରତିକ ସୋସାଇଟିରେ ଆପଣ ଚିନ୍ତା କଲେ, ସେଇଠି
ହଁ।
କଣ ମହାମାୟା
ଗୋଟାଏ ମିସ୍ତ୍ରୀ କାମ କରିବାକୁ ଗୋଟାଏ ଲୋକ ଯାଉଥିବ, ପଡ଼ିଗଲା, ତା ଗୋଡଟା ଭାଙ୍ଗିଗଲା, ନିଛକ ସତ କଥା ଆଜ୍ଞା ଏଇଟା।
ହଁ।
କେହି ବି ତାଙ୍କ ପାଖକୁ ଯିବେନି, କାଳେ ଗଲେ ତାକୁ ମେଡିକାଲ ନବାକୁ ପଡିବ, କାଳେ ଗଲେ 5 ଟଙ୍କା ଦବାକୁ ପଡିବ।
ନା ନା ନା। ଆହା।
ବର୍ତ୍ତମାନ ସାମ୍ପ୍ରତିକ ସୋସାଇଟିରେ ମଣିଷ ଏଇଆ, ଆଉ କିଏ ଦୟା କରୁଛି?
ଏଇଆ।
ଅଛି।
ହଁ,
ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ଉପକାର ନ ଲାଗିଲେ ବାପା ଲାଭ ଅଛି?
ଲାଭ ଅଛି?
ପର ଉପକାର ପାଇଁ ଆଜ୍ଞା ନଦୀ ମାନେ ସ୍ରୋତସ୍ୱିନୀ ବହି ଯାଉଛନ୍ତି।
ଠିକ
ପରର ଉପକାର ପାଇଁ ମାର ବୃକ୍ଷ ମାନେ ଫଳଦାନ କରୁଛନ୍ତି।
ଠିକ।
ପରର ଉପକାର ପାଇଁ ଗୋଟିଏ କଳା ରଙ୍ଗର ଗାଈ ନୀଳ ରଙ୍ଗର ଘାସ ଚୋବେଇ ଧଳା ରଙ୍ଗର କ୍ଷୀର ଦାନ କରୁଛି।
ଆଚ୍ଛା, ହଁ,
ଭଗବାନ ଆମକୁ ମଣିଷ ଜନ୍ମ ଦେଲେ ଆମେ ପର ଉପକାର ଲାଗିବାନି?
ଲାଗିବନି।
ମହାପୁରୁଷ ବାବା ବାଇଆ କଲମ କଲେ ଗୋଟାଏ ପଦ।
ଏ କଣ କହିଲେ?
ସେ କଣ କହିଲେ? ଇଏ ପର ଉପକାର କରିଲେ ହୁଏ ମନ ଆନନ୍ଦ, ପରଟି ପରମ ଈଶ୍ୱର ଏହା ବାଇଆ।
ଏହା ମାୟା ତତ୍ତ୍ୱ
ପର ହେଲା ପରମ ଈଶ୍ୱର।
ଈଶ୍ୱର ମାଉସୀ।
ମାଉସୀ ଲୋ, ଥଣ୍ଡା କହିକିରି ଉଠିଲୁ, ଆଉ ଯାହା ଦି ଜଣ ବସିଛନ୍ତି ସେ ଉଠି ପଳେଇବେ।
ହଁ
ହଉ
ହଁ,
ହଉ ହଲ ମା ଯା।
ଆମର ବି ମେନରୁ ସରିକି ରିଜର୍ଭରୁ ସରିଲେ ଆଉ ଅଣେଇଲେ ବି ହବନି, ଆଉ ଅଣେଇଲେ ବି ମୁଁ ଆଉ ଯିବିନି।
ସିଏ ଯେତେବେଳେ ଗଲା ତମ ରିଜର୍ଭ ଲାଗିବ।
ଆରେ ମୁଠାଏ ଚୁଡ଼ା ଭଜା ମୁଁ ଚୋବେଇଥିଲି, ସେ ତ କୀଚକ ବଧୂକୁ ପାଇଲାନି, ନଳଦମୟନ୍ତୀ କେତେବେଳେ ହବ?
କାହିଁ ତମକୁ କଣ ଭାଇମାନେ ଖାଇବାକୁ ଦେଲେନି?
ନା ଦେଇଥିଲେ।
ର ହେ ପୁଅ,
ଆଚ୍ଛା,
ଆପଣ ମାନଙ୍କର କାବ୍ୟକର୍ତ୍ତା କହିଲେ ମଣିଷ ଜନ୍ମ ହେଇଛି ପର ଉପକାର ପାଇଁ।
ପରୋପକାର ପାଇଁ।
ଯଦି ପର ଉପକାର ନ କରିପାରିଲ ଏ ଶରୀର ଥାଇ ଲାଭ ନାହିଁ ରେ।
ହଁ
ତେଣୁ ଭାଇମାନେ, ଯଦି କିଛି ଜୀବନରେ କରିବାର ଅଛି ଅନ୍ୟର କିଛି ବାପା ପର ଉପକାର କରନ୍ତୁ।
ହଁ, ଅଛି, କରନ୍ତୁ।
ପର ଉପକାର ମିଦଂ ଶରୀର, ଏ ଶରୀରଟା ସେତିକିବେଳେ ସାର୍ଥକ ହବ ଆପଣମାନେ ପର କାମରେ ଲାଗିଲେ।
ହଁ, ହବ। ଆଚ୍ଛା,
ତେଣୁ ଆଜ୍ଞା ଇଏ କଥା ଆମେ କାହିଁକି କହୁଥିଲେ ଯୋଗୀ ବାବୁ?
କାହିଁକି?
ମଣିଷ ହଉଛି ସର୍ବଶ୍ରେଷ୍ଠ ପ୍ରାଣୀ, ତାଠାରୁ ବାପା କିଛି ଜ୍ଞାନ ଗ୍ରହଣ କରିବାର ଅଛି।
ପ୍ରାଣୀ। ଆଚ୍ଛା ଆଚ୍ଛା, ହଁ,
ପଳେଇ ଆସ। ଆପଣମାନଙ୍କର ତୃତୀୟ ଜନ୍ମ କୁର୍ମି କୀଟ।
ଆଚ୍ଛା, କୁର୍ମି
କଥାଟି ଥିଲା କୁର୍ମି କୀଟରେ ହେଉଛି ବାପା ପୁଣ୍ୟବାର କୀଟ କୁଆଡ଼େ ତମର ଦଶୀ ପୋକ ନା?
ଦଶୀ ପୋକ।
ଦଶୀ ପୋକ ନୁହଁ, ପୁଣ୍ୟବାନ କୀଟଟା ହେଲା ମହୁମାଛି।
ଆଉ ଆଚ୍ଛା, ମହୁମାଛି।
କାହିଁକି ଏଠି ଆଜ୍ଞା ସେବା ଚାଲିଛି ପ୍ରଭୁଙ୍କର, କେତେ ହରିକୀର୍ତ୍ତନ ଚାଲିଛି, କେତେ ପାଲା ଚାଲିଥିବ, କେତେ କଣ ବାପା ନାମ ଚାଲିଛି।
ହଁ
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜ୍ଞା ବ୍ରାହ୍ମଣ ଗୋସେଇ ପଞ୍ଚାମୃତଟି ନିଶ୍ଚିତ ଦେଉଥିବେ ନା?
ହଁ ହଁ,
ମହାପ୍ରଭୁଙ୍କ ଉପରେ ଟିକେ ପଞ୍ଚାମୃତ ସିଞ୍ଚନ ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ପାଞ୍ଚଟା ଅମୃତର ସମାହାର ପଞ୍ଚାମୃତ।
ହଁ
ଯୋଗୀ ବାବୁ, ମହୁଟା ନଥିଲେ ପଞ୍ଚାମୃତର ସମ୍ଭବ ହେଇଥାନ୍ତା?
ହଁ ହଁ, ନା ନା ନା,
ତାହେଲେ ଆମେ ମହୁ ଆଣିଲେ କୋଉଠୁ?
ମହୁ ଆଇଲେ ଫେଣାରୁ,
କୋଉ ଫେଣାରୁ? ସାଢେ କୁଆଡେ ନଉଛ?
ମହୁ ଫେଣାରୁ।
ମହୁ ଫେଣାରୁ।
ହଁ,
ମହୁ ଫେଣାରୁ ବାପା ମହୁମାଛି ଆଣିଲା କୋଉଠିକି?
ଫେଣା ସେ ମାଛି ତାର ଆଣି ଫେଣାରେ ରଖିଲା ମହୁମାଛି।
କୋଉ ମାଛି? କୋଉ ମାଛି? ମହୁମାଛି।
ହଁ ହଁ
ଆଚ୍ଛା ବାବୁ, ତାଠାରୁ ଆମେ ସୁନ୍ଦର ଶିକ୍ଷା ଟିକେ ଗ୍ରହଣ କରିବା। ଦିନ ନାହିଁ ରାତି ନାହିଁ ଲୋ ମା ମାନେ, ମଧୁମକ୍ଷିକା କହିଲେ ଆପଣ ମାନଙ୍କର ମହୁମାଛି ମିଠା କଷା ପିତା ଫୁଲରୁ ଆଜ୍ଞା ପରାଗ ଆଣିଲା।
ହଁ ହଁ, କଣ କଲା?
କଣ କଲା? ମହୁ ଫେଣାରେ ତାକୁ ସାଇତିଲା।
ଆଚ୍ଛା,
ତେଣୁ ବାପା ମହୁ ଖାଉଛି କିଏ ନା ମହୁମାଛି? କୁଆଡେ ଅନଉଛ?
ନା ନା, ଆମେ ଖାଉଛୁ।
ମହୁମାଛି ମହୁ ଖାଇଲା, ତାହେଲେ ଖାଉଛି କିଏ?
ଇଏ ମଣିଷ।
ଇଏ ସ୍ୱାର୍ଥପର ମଣିଷ। ଭାଗବତ କଣ କହିଲେ?
କଣ କହିଲି?
ଧନ ସଞ୍ଚିଲା ରାତ୍ର ଦିନ, ନ କଲା ସୁଖ ଭୋଗ ଦିନ, ନ କଲା, ନ କଲା ସୁଖ ଭୋଗ। ଦିନ ନାହିଁ ରାତି ନାହିଁ, କୀଟଟେ ହେଲେ ବି ସିଏ ଆଜ୍ଞା ମାନବ ସମାଜରେ ଲାଗୁଛି।
ହଁ,
ଇଏ ସ୍ୱାର୍ଥପର ମଣିଷ ପରର ଉପକାର ଆଜ୍ଞା କରିବ କଣ, ତାର ସୁଖ ତ ସହିପାରୁନି। ହେ ଧନ ମଧୁମକ୍ଷିକା ଆଜ୍ଞା ପୁଣ୍ୟମାନ ହେଲା କୀଟ 11 ଲକ୍ଷ କର୍ମୀରେ।
ଆଚ୍ଛା ଆଚ୍ଛା,
ଜଗିବା ଫେରି ଆସ 10 ଲକ୍ଷ ପକ୍ଷୀଣାମ।
ପକ୍ଷୀଣା
ପକ୍ଷୀ ଜଗତରେ ମାଳ ବିତିଗଲା 10 ଲକ୍ଷ।
10 ଲକ୍ଷ।
ମଉସା, ସେ 10 ଲକ୍ଷ ପକ୍ଷୀ ଜନ୍ମ ଭିତରେ ପୁଣ୍ୟମାନ ପକ୍ଷୀଟା କିଏ ହେଇଥିବ?
ହଁ ହଁ, ସେଇଟା ଅଷ୍ଟ୍ରେଲିଆ ଗଞ୍ଜା, ସେଇଟା ଅଷ୍ଟ୍ରେଲିଆ ଗଞ୍ଜା।
ତ
ଅଷ୍ଟ୍ରେଲିଆ କଣ ସିଏ?
କଣ କବି ଲେଖିଛନ୍ତି ସେଇଟା? ଆଉ ବଢିଆ ସାହିତ୍ୟ ଉଦ୍ଧାର କରୁଛ।
ମୁଁ କହିଲି ସେଇଟା ଅଷ୍ଟ୍ରେଲିଆ ଗଞ୍ଜା।
କାହିଁ ଗଞ୍ଜା ହବ, ଆଉ ପକ୍ଷୀ ନାହାନ୍ତି?
ତାହେଲେ 10 ଲକ୍ଷ ପକ୍ଷୀ ଭିତରେ ଶ୍ରେଷ୍ଠ ପକ୍ଷୀଟା କିଏ?
ହଁ, ଶ୍ରେଷ୍ଠ ପକ୍ଷୀ ଆଉ କିଏ ସେ? ଯୋଗୀ ବାବୁ, ତମେ ପରା ଧରିକିରି ବୁଲୁଛ ପାଲା ବାଲା। ନାରାୟଣ ବାପା କୋଉ ପୁଛରେ ତିଆରି ହେଇଛନ୍ତି?
ନାରାୟଣ ଦି?
ହଁ।
ଆରେ ମୟୂର ପୁଛ।
ହଁ, ମୟୂର ପୁଛରେ କାହିଁ ହେଲା?
ଆଗରୁ ବଗ ପକ୍ଷୀ ଲଗଉଥିଲେ।
ଚୁପ୍।
ମୁଁ କହିଲି ବଗ ପକ୍ଷୀ।
ହେ ମୂର୍ଖ, ନାରାୟଣ ବଗ ପକ୍ଷୀରେ ତିଆରି ହେଇଥିଲେ, ଏବେ କଳି ଯୁଗରେ ମୟୂର ପୁଛ ହେଇଗଲା।
ହଁ,
ନାଇଁ ରେ, ଆପଣ ମାନଙ୍କର ଶାସ୍ତ୍ର ମତ ଦେଲେ କଳା ମେଘ ଦେଖି ନାଚେ ମୟୂର, କଳା କଣ୍ଠ ଦେଶକେ ତାର।
କଣ କହିଲେ?
ଆକାଶରେ କଳା ମେଘ ଦେଖିଲେ ପୁରୁଷ ମୟୂରଟା ପୁଛ ଟେକି ଗୋଟିଏ ଗୋଡ଼ ପାଦ ଟେକି ନାଚେ।
ଆଚ୍ଛା,
ସେ ପୁରୁଷର ରେତସ୍ଖଳିତ ହେଲା ପରେ ମାଇ ମୟୂର ତାକୁ ପାନ କଲା ପରେ ହୁଏ ଗର୍ଭବତୀ।
ପରେ ଆଚ୍ଛା ଆଚ୍ଛା ଆଚ୍ଛା, ହଁ ବୋଲି,
ମୟୂର ମୟୂରୀଙ୍କର ସଂସର୍ଗ ନାହିଁ ବୋଲି ଭଗବାନ କାହିଁ ଚମାଳି ଆମର ଠାକୁର ସେ ପୁଚକୁ ଧାରଣ କଲେ। ଆଉ କାହିଁକି ବାପା, ଏତେ ତ ପକ୍ଷୀ ଥିଲା, ସେ ପକ୍ଷୀରେ କାହିଁକି ହେଲା?
ହଁ ହଁ, ଆରେ ଜକ ଜକ ଦେଖାଯିବ ବୋଲି।
ଜକ ଜକ ରହ। ମୟୂର ପୁଛରେ ତିଆରି ହେଲା ବାପା ନାରାୟଣଙ୍କର ସୁନ୍ଦର ଏ ସୁନ୍ଦର ଶରୀର।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ଯୋଗୀ ବାବୁ, ମୟୂରଟା ହେଲା ପୁଣ୍ୟବାନ ପକ୍ଷୀ।
ହଁ,
ପଳେଇ ଆସ ପଶୁ ଜଗତକୁ।
ପଶୁ ପଶୁ, ହଁ 30 ଲକ୍ଷ ପଶୁ।
ପଶୁ ଜଗତକୁ ଯିବା ପୂର୍ବରୁ ଗୋଟା ପଦ ଦୋହା ଦେବି ସୁରରେ। ପଶୁ କଥାଟା କହିସାରିଲା ପରେ ବାଣିକି ବିଶ୍ରାମ ଦବ। ଇଏ ମୋ ଧନ ଦେଖିବାକୁ ସିନା କଳାଟା, ଧନ ସତ ଭବ ପାର ବାର ଭେଳଟା, ଧନ ଦେଖିବାକୁ ସିନା।
ଦେଖିବାକୁ ସିନା କଳାଟା,
ପାଲା ଶୁଣୁଥିବେ ପରା ମୋର ଆନନ୍ଦ ମନରେ,
ଆମ ଧନ ଦେଖିବାକୁ ସିନା କଳାଟା,
ଯାହା ଯାହା ଆଲୋଚନା ପରା ହେଲା ଦରବାରେ,
ଆମ ଧନ ଦେଖିବାକୁ ସିନା କଳାଟା,
ବସିଛନ୍ତି ଆନନ୍ଦରେ ମୋର ପରା ଗୁରୁଜନ।
ଧନ ଦେଖିବାକୁ ସିନା କଳାଟା,
84 ଲକ୍ଷ ପରା ମୋର ହେଲା ଆଲୋଚନ, ଦେଖିବାକୁ ସିନା କଳାଟା।
ଆମ ଧନ।
ହଁ ଭାଇମାନେ, ଶୀତ ତ ଅଧିକା ହେଲାଣି, ବାଣିକି ବିଶ୍ରାମ ଦବା। ଆଉ ଗୋଟିଏ କଥା କହିବା, ଟିକେ ବାଣିକି ବିଶ୍ରାମ ଦବା।
କହିଦବ।
30 ଲକ୍ଷ ପଶୁନାଂ ପଶୁ ଯୋନିରେ ଜନ୍ମ ନେଲେ ଆଜ୍ଞା ଆପଣ ମାନଙ୍କର 30 ଲକ୍ଷ, 30 ଲକ୍ଷ ପଶୁ ଯୋନିରେ ଜନ୍ମ ନେଇ ନେଇ ଭାଇ ସେ ପୁଣ୍ୟବାନ ପଶୁଟା କିଏ ହେଇଥିବ?
ହଁ ହଁ, ହଁ,
କିଏ ହେଇଥିବ?
ଏଟା ବୋଦା।
ଗାରଡ଼ ଭଳିଆ ହେଇଛ ତ ବୋଦା।
ହରେ ମେଣ୍ଢା ମୁଣ୍ଡିଆକୁ ଭାରି ଟାଣେ, ତା ମୁଣ୍ଡିଆକୁ ହୁସିଆରି।
ସାବଧାନ।
ସାବଧାନ।
ତମେ ଆଉ ଅଳ୍ପ ଦିନ ଗଲେ ସଂହିତା ଲେଖିବ, ସଂହିତା। ଓ ବାବୁ, ସଂହିତା ଲେଖିବ ର।
ହଉ,
ପୁଣ୍ୟବାନ ପଶୁ ଆଜ୍ଞା ଆଉ କେହି ନୁହଁ,
କେହି ନୁହଁ।
ଘରେ ଘରେ ପାଳନ କରୁଥିବା ଗୋମାତା କହିଲେ ଗାଭୀ।
ହଁ, ଆଚ୍ଛା ଆଚ୍ଛା
30 ଲକ୍ଷ ପଶୁ ଯୋନିର ଜନ୍ମ ନେଇ ନେଇ ମାଲ ଯେତେବେଳେ ଆପଣ ଗାଭୀର ଜନ୍ମ ନେବେ, ପଶୁ ଜନ୍ମରୁ ଆମେ ସେତେବେଳେ ଉଦ୍ଧାର ହେବା।
ଆଚ୍ଛା,
ଗାଈ ଆମର ମା କେମିତି?
ଆଜ୍ଞା,
ପୁରୀ ଜିଲ୍ଲାର କବି, ପାରିକୁଦଗଡ଼ର କବି, ନାନ୍ଦଳା ଗାଁର କବି ଡକ୍ଟର ମାୟାଧର ମାନସିଂହ କହିଲେ।
ଆଚ୍ଛା ଆଚ୍ଛା ଆଚ୍ଛା, କଣ କହିଲେ?
କଣ କହିଲେ? ମାତା ଗାଭୀ ଭୂମି ୟତିନି ଜନନୀ ଅଟନ୍ତେ ମାନବ ଧରେ ହୋ, ତାଙ୍କ ସେବା ପୂଜା ଢାଳିବା ଦିଗରେ ସରବେ ଢାଳନ୍ତୁ ମନ। ହେବ ମାତା ଗାଭୀ ଭୂମି ଏତେ ଜନନୀ ଶାଢ଼ିକି ଆଉ ବାପା ଏ କଥା ସମସ୍ତ ଜନ ବୋଧଗମ୍ୟ, ବେଶୀ ବାଟ ଯିବାନି।
ନାଇଁ
ଭାଇ, ଗାଈ ହେଲା ଆମର ମା।
ମା
କେମିତି ରେ ପୁଅ?
କେମିତି?
ସଂସ୍କୃତ ଭାଗବତରେ ବ୍ୟାସ କଲମ କଲେ ଗୋଟାଏ ଶ୍ଲୋକ, ଗାଈର ଲୋମ ଗୋଟାକେ ଦେବତା ଗୋଟିଏ ବାସ କରନ୍ତି।
ଆଚ୍ଛା ଆଚ୍ଛା।
ହେଲୋ ମା, ହେ ମାଉସୀ, ଦେଖ କେତେ ଶ୍ରଦ୍ଧା ତାଙ୍କର, ହରିଭକ୍ତି।
ହଁ
ସେ ଭଗବାନଙ୍କର ସଭା ସଙ୍ଗ କରାଗଲେ ସେ ପ୍ରସାଦ ସେବନ କରିବେ। ଏଇ ତ ମା ସମର୍ପଣ, ଏଇ ତ ତ୍ୟାଗ, ଆଉ କଣ?
ହଁ
ହ୍ୟାଲୋ ମା, ଯା ଟିକେ ପ୍ରସାଦ ସେବା କରି ଆସ, ହରିବୋଲ ଦବା ଯିବା। ଆଉ ଯୋଗୀ ବାବୁ, ଗୋଟିଏ ଗାଈର ଲୋମ ଗୋଟିକା ଦେବତା ଗୋଟିଏ ବାସ କରନ୍ତି, ଏକଥା ବ୍ୟାସ କହିଲେ।
ହଁ।
କଣ କହିଲେ? ଗୋ ସେବା ପ୍ରାପ୍ତି ଦିଲୀପ ନନ୍ଦନ, ଗୋ ସେବା ପ୍ରାପ୍ତି ନନ୍ଦ ପୁତ୍ର ମହାବଳୀ, ଗୋ ସେବା ପ୍ରାପ୍ତି ସତ୍ୟକାମ ମହାଜ୍ଞାନୀ, ଗୋ ସେବା କୁରୁ, ଗୋ ସେବା କୁରୁ। ଗାଈର ଲୋମ ଗୋଟିକେ ଦେବତା ଗୋଟିଏ ବାସ କରନ୍ତି ବୋଲି ବ୍ୟାସ କହିଲେ।
ହଁ
ଏଇ ଗାଈର ସେବା କରି କରି ରାଜା ଦିଲୀପ ପାଇଲେ ରଘୁଙ୍କ ଭଳିଆ ପୁଅ।
ହଁ। ରାଜା ଦିଲ୍ଲୀପ
ଏଇ ଗାଈର ସେବା କରି କରି ବ୍ରଜପୁର ପ୍ରସିଦ୍ଧ ଚୋର ଆଜ୍ଞା ଭଗବାନ କୃଷ୍ଣ ନନ୍ଦଲାଲା, ସେ ହେଲେ ବଳିଆର।
କରି। ହଁ ହଁ। ବଳିଆର।
ଏଇ ଗାଈର ସେବା କରି କରି ମଣିଲ ଗୋମାତାର ସେବା କରି କରି ପୁରୀ ଜିଲ୍ଲାର ବ୍ରହ୍ମଗିରି ଠାକୁର କ୍ଷୀରିଖିଆ ଠାକୁର ହେଲେ ଅଲାରନାଥ।
କରି। ହଁ। ଏ
ତାଙ୍କର ପୂଜା ପଣ୍ଡା ଯୋଗୀ ବାବୁ ହେଉଛନ୍ତି କିଏ ନା ସତ୍ୟକାମ ଜଣେ ଋଷି, ସତ୍ୟକାମ ନାମକ ଜଣେ ଋଷି।
ସତ୍ୟକାମ। ହଁ।
ଗାଈର ସେବା କରି କରି ସିଏ କଣ ହେଲେ?
ହଁ।
ବ୍ରହ୍ମଜ୍ଞାନୀ।
ବ୍ରହ୍ମଜ୍ଞାନୀ।
ବ୍ୟାସ କହିଲେ ଗୋ ସେବାୟାଙ୍କରୁ, ଗୋ ସେବାୟାଙ୍କରି, ଗାଈର ସେବା କର ତାହେଲେ ତମେ ମୁକ୍ତି ହବ।
ହଁ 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 ହଁ।
କଣ
ପରା ମତେ ଜଣେ ପଣ୍ଡିତ କହିଲା ଯେ ମୁଁ ଯୋଡ଼ି ଅଣ୍ଡିରା ବାନ୍ଧିକିରି ଚୋକଡ଼ ଫୋକଡ଼ ଦଉଛି, ଦେଖାଯାଉ କଣ ହଉଛି।
ଅଣ୍ଡିରା ବାନ୍ଧିଲେ କଣ ହବ?
ଆରେ ଗାଈ ସେବା କରୁଛି ତ ଦେଖାଯାଉ।
ସେ କହିଲେ ଗାଈ ତମେ ବାନ୍ଧିବ।
ଗୌଡ଼ ଘର ପୁଅ ଏ କଥା କହୁଛ? ନାଇଁ ଭାଇମାନେ, ସୁନ୍ଦର କଥାଟି ଆମେ କହିବା, ବାଣିକି ବିଶ୍ରାମ ଦବା।
ଆଉ
ଆଉ ହାଲୋ ମା, ଗାଈ ହେଲା ଗୋମାତା, ଗାଈ ଆମର ମା।
ଆଚ୍ଛା। ହଁ। ମା।
ଗାଈର ସେବା କରି କରି ଆପଣମାନେ ଶୁଣିଲେ ଏହି ସ୍ଥାନରେ ଏଇମାନେ ପହଞ୍ଚନ୍ତି।
ହଁ ହଁ।
ଗାଈ ବାପା ଚରିବା ପାଇଁ ଆଉ ଗୋଚାରଣ ଭୂମି ଅଛି ଟି?
ନା
ଅଛି?
ନା।
ଆପଣମାନଙ୍କର ଗୋଚାରଣ ଭୂମି ଗୁଡା ସବୁ କିଆରିରେ ପରିଣତ ହେଲା।
ଆଉ
ମଉସା କହୁଥିବେ ମଞ୍ଜୁ ଭଲ କଥା କହୁଛି।
ଆରେ ଗୋଚାରଣ ଭୂମି ନାହିଁ ବୋଲି ଗଭା ଗଜରା ଗୁରା କୋଉଠି ଗାଈ ଖାଇଗଲେଣି।
ହେ କାଇଁ ଗଭାର ଗଜରା କଣ ଗାଈ ଖାଇଗଲା କଣ?
ଆରେ କି ବିଚିତ୍ର ଗୀତ ଇଏ, ମୁଁ ଆଶ୍ଚର୍ଯ୍ୟ ହଏ। ଇଏ ଗୀତର ଭାବ କଣ, ଇଏ ଗୀତର ମିନିଂ କଣ?
ଇଏ ଗୀତଟା କୋଉ ଗୀତ?
ଆରେ ଗଭା ଗଜରାଟା କୋଉଠି? ଗୋଟାଏ ମଣିଷ, ଗୋଟାଏ 5 ଫୁଟ 5.5 ଫୁଟ ଗୋଟାଏ ମଣିଷ, ତା ଗଭାର ଗଜରାଟା କୋଉଠି?
ମୁଣ୍ଡର ଗଭାରେ କେତେ ବାଟରେ?
ଗାଈଟା କୋଉଠି? ଗାଈ କଣ ଆଉ କିଛି ଖାଇଲାନି, ତା ଗଜରାଟାକୁ ଓଟାରି ଖାଇଗଲା?
ହେ ରହ, ତତ୍ତ୍ୱଦର୍ଶୀ ପିଲାଟା ଆଉ
ନାଇଁ ପରା, ଏଇ ଯୋଉ କବିମାନଙ୍କ ଲେଖା ଶୁଣିକିରି ଉପରେ ଯୋଉ ଆମର କବିମାନେ ସବୁ ଜାଣିଛନ୍ତି, ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଯୋଉ ବଳିଆର କବି, ସାରା ଖୁସି ହଉନଥିବେ କି?
ବଳିଷ୍ଠ କବି ସବୁ। ହେ ର ଅରେ ସୁର, କୋଇଲି ମାଳିକାରେ କରମଳା ଚାନ୍ଦ ଅଭିନ୍ନ ସୁନ୍ଦର ଅଭିରାମ କହିଲେ, ଏ କୋଇଲି ଗୋଚରକୁ କବଲା କରିବେ।
ସାରେ
ବାପରେ ରହ ଟିକେ, କାଇଁ ଟକ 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 ହଉଛି ବାଜା। ଗୋଚାରଣ ଭୂମି ଗୁଡାକ ସବୁ କିଆରିରେ ପରିଣତ ହେଲା, ଗୋମାତା ଆଉ ଚରି ପାରିବେ?
ହେବ ନା।
ଅଭିରାମ କଣ କହିଲେ?
କଣ କହିଲେ?
କୋଇଲି ଗୋଚରକୁ କବଲା କରିବେ, ଗୋମାତାର ଅଭିଶାପ ଚୂଳ କିଣି ଲୋ କୋଇଲି ଲା କରିବେ, ଲୋ କୋଇଲି କବଲା କରିବେ। କବଲା ସବୁ ବାପା ନାମୀ ଦାମୀ ଲୋକ, ତାଙ୍କ ନାଁରେ ମା ଗୋଚର ଭୂମି ଗୁଡାକ ସବୁ କବଲା କରିବେ ନାଇଁ କି?
ହଁ।
ଗୋଚାରଣ ଭୂମି ତ ରହିବନି, ଗାଈ କୁଆଡେ ବାପା ଚରିବେ?
ନା।
ତେଣୁ ଧନରେ କାବ୍ୟକର୍ତ୍ତା ପୁଣି ଆଜ୍ଞା କହିଲେ, କହିଲେ ଭାଇରେ ଆମର ଛୋଟିଆ କପାଳ, ଆମ ଦେଶେ ହରି ହୋଇଲେ
ହଁ। ହରି ହୋଇଲେ ଗୋପାଳ।
ଆଜି ଦେଶରେ ପିଲାଙ୍କ
ଆରେ ଆଜି ଦେଶର ପିଲାଙ୍କ ସୁନ୍ଦରୀ
ବାଜେ ଆମେରିକା ଗୋରସ ଭାରତ ବର୍ଷରେ ଭଗବାନ ଆଜ୍ଞା ଗୋପାଳ ବେଶରେ ଗୌଡ଼ରେ ଜନ୍ମ ନେଲେ ସତ।
ମାୟାଧର ମାନସିଂ ସତ।
ବ୍ରଜପୁର ଏତେ ଗାଭୀ ଥିଲେ ଯେ ଭଗବାନ କୃଷ୍ଣ ପୁରା ସାରା ଗୋପପୁରଟାକୁ ଲୋ ମା ଘିଅ ସରଳ ମଣି ଲିପି ପକଉଥିଲେ।
ହଁ।
କିନ୍ତୁ ଧନ ଆଜି ସେ ଦେଶ ଅଛି, ଏଇ ଦେଶର ହରି ଜନ୍ମ ହେଇଥିଲା ସତ, କିନ୍ତୁ ଆମେରିକାରୁ ଗୋରସ ଗୁଣ୍ଡ ଆସିବ ଆପଣଙ୍କ ଘରେ ଆପଣ ପିଲା ପାଇବେ।
ହଁ।
ଧନରେ ଆଉ କାହା ଘରେ ଗାଈ ଅଛି?
ହଁ। ନା ନା ନା।
କୋଚିତ ଯଦି କିଏ ଆଜ୍ଞା କେତେ ଜଣ ରଖିଥିବେ?
ଇନଫେକ୍ସନ କରୁଛି ତ ରଖୁନାହାନ୍ତି ଆଉ।
ଜନ ଶରଣ ରକ୍ଷଣ ମହାବାହୁ ସପନ ସାଗରେ ବୀର ଦରବାରେ ସର୍ବେ ଆନନ୍ଦ କମଳ ହରିବୋଲ ହୁଳହୁଳି କରତାଳି ଦେବେ। ଦେଶର ବିଶ୍ୱ ଦୁଃଖ
ଆଚ୍ଛା।
ମୁଁ ସୁଶ୍ରୀ ଗାୟିକା-ମଞ୍ଜୁଲତା ଦଳଇ ବିଶ୍ୱଶାନ୍ତି ସେବାଶ୍ରମର 30ତମ ବାର୍ଷିକ ଉତ୍ସବରେ ପାଲା ଗାଇ ବହୁତ ଖୁସି ଅଛି। ଏ ପାରମ୍ପରିକ କଳାକୁ ନନା ବଜାୟ ରଖିଛନ୍ତି। ସଂସ୍କାର ତରଫରୁ ମୋତେ ସୁଯୋଗ ମିଳିଥିବାରୁ ଏ ସ୍ଥାନରେ ପାଲା ଗାଇ ମୁଁ ଧନ୍ୟ ହେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏତିକି କହି ବିଦାୟ ନେଉଛି।